ଜୟ ଜଗନ୍ନାଥ। ମୁଁ ବନାନୀ, ମମି କି ଧାବା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ ପ୍ରତ୍ୟେକ ପର୍ବପର୍ବାଣୀରେ ସମସ୍ତଙ୍କ ଘରେ ଘରେ ପିଠାପଣା ତିଆରି ହୁଏ ଏବଂ ଠାକୁରଙ୍କ ପାଖରେ ପ୍ରସାଦ ଦିଆଯାଇଥାଏ। ଏହି ପିଠାପଣାରେ ଫିଲିଂ ଦେବାକୁ ବିଶେଷତଃ ନଡ଼ିଆର ବ୍ୟବହାର ହୋଇଥାଏ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ଫିଲିଂ କେମିତି ପ୍ରସ୍ତୁତ କରିବେ। ଧନ୍ୟବାଦ। ଚାଲନ୍ତୁ, ଆମେ ଗ୍ୟାସରେ କଡ଼େଇ ବସେଇ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ସେଥିରେ ଛେନା ପକାଇ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବା। ଏହି ଛେନା ଆମେ ଘରେ କ୍ଷୀରରୁ ଛେନା ପ୍ରସ୍ତୁତ କରିପାରିବା, ନଚେତ୍ ବଜାରର ପନିର ମଧ୍ୟ ବ୍ୟବହାର କରିପାରିବା। ଆଉ ତାକୁ ପାଣି ଶୁଖିବା ପର୍ଯ୍ୟନ୍ତ ଟିକେ ଭାଜିବା। ଛେନାରୁ ଟିକେ ପାଣି ଶୁଖି ଆସିଲେ ସେଥିରେ ଆମେ ଗ୍ରେଟେଡ଼ ନଡ଼ିଆକୁ ପକାଇକି ଭାଜିବା। ଏବେ ଆମେ ସେଥିରେ ଚିନି ଦେବା। ଏଇ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଆଉ ଚିନି ବଦଳରେ ଆମେ ଗୁଡ଼ ମଧ୍ୟ ୟୁଜ୍ କରିପାରିବା। ମୁଁ ଏଠି ଚିନିର ବ୍ୟବହାର କରିଛି। ଏବେ ଦେଖନ୍ତୁ, ଆମର ଏଠି ଯେଉଁ ଭାଜୁଛନ୍ତି ସେଥିରୁ ପାଣି ଧୀରେ ଧୀରେ ଶୁଖି ଆସିଲାଣି। ଆଉ ଫ୍ଲେଭର୍ ପାଇଁ ଏଇଠି ମୁଁ ଟିକେ ଇଲାଇଚି ପାଉଡ଼ର ଦେବି। ଏହି ପୁରକୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ହେଇଯିବ। ବେଶୀ ସମୟ ଭାଜିଲେ ପୁରଟି ବେଶୀ ଡ୍ରାଏ ହେଇଯାଏ ଆଉ ଜୁସି ଲାଗିବନି। ଏହି ପୁର ଥରେ ବନେଇକି ଆମେ ଫ୍ରିଜରେ ବି ଷ୍ଟୋର୍ କରିପାରିବା। ଏହା କେବେ ଖରାପ ହୁଏ ନାହିଁ। ଏଥିରେ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଦେଇନି। ପୁରଟି ଏବେ ରେଡ଼ି ହୋଇଯାଇଛି ପିଠା ତିଆରି କରିବା ପାଇଁ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। Subscribe and bell icon on କରିବାକୁ କେବେ ବି ଭୁଲିବେ ନାହିଁ।